ନାଶିନୀ ପଲଗୁନା ଭୟା। ମାଗୋ ମହିଷାମର୍ଦିନୀ ସିଂହବାହିନୀ ଢାଙ୍କି ଦେ ଛତ୍ର ଛାୟା। ମାଗୋ ମହିଷାମର୍ଦିନୀ ସିଂହବାହିନୀ ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଦୁଃଖ ନାଶିନୀ ପଲଗୁନା ଭୟା।
ମାମୁଁ ମାମୁଁ ଖାଲି ହେଉଥିସି। ନେ ହେଲା ପିଲାଟା ବୁଦ୍ଧି ହେଇ ରହୁଛନ୍।
ଯେ ମାମୁଁ ଗୋ,
ଏତ୍କି ରାତି ଦୁକାନ ଖୋଲୁଛୁ?
ଯେ ମାମୁଁ ଗୋ, ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଟ ଧାରଣ ଶାଳପା ବାମ ଭାଗଣಂ ସା କନ୍ୟା ବରଲାଭ। ଯେ ମାମୁଁ ଗୋ, ବୃହଗ ମାନେ କିଏ ଜାଣିଛ? ବୃରେ ହେଲା ବୃଷଭ ଏବଂ ହରେ ହେଲା ହଂସ ଏବଂ ଗରେ ହେଲା ଗରୁଡ଼। ସେମାନକେ କିଏ ଧାରଣ କରିଛି? ତାଙ୍କର ବାହନ କିଏ? ତାଙ୍କର ଗୁରୁ କିଏ? ଯେ ମାମୁଁ ଗୋ, ତ୍ରିକଟ ଧାରଣ, ତ୍ରିରେ ହେଲା ତ୍ରିଶୂଳ ଏବଂ କରେ ହେଲା କମଣ୍ଡଲୁ ଏବଂ ଚରେ ହେଲା ଚକ୍ର।
ଏଇଟା ହଉଛି ବ୍ରହ୍ମାଙ୍କର ବାହନ, ଏଇଟା ହେଲା ବ୍ରହ୍ମାଙ୍କର।
ସେମାନଙ୍କର ବାହନ ଶାଲପା ବାମ ଭାଗଣ। ମାମୁଁ ଗୋ, ଶାଲପା ମାନେ ହଉଛି ସାରେ ସାବିତ୍ରୀ ଏବଂ ପାରେ ପାର୍ବତୀ ଏବଂ ଲରେ ଲକ୍ଷ୍ମୀ। ଆମ ରାଧା କଲା ଦେଖି ସେ ବିଚିତ୍ର ଭାଇ କେତେ ଗୋଟି ଟଙ୍କା ଅର୍ପଣ କରିଛନ୍ତି। ତାଙ୍କୁ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ସେଇ ପାର୍ବତୀ ଲକ୍ଷ୍ମୀ ଖୁସିରେ ରଖିଥାନ୍ତି ବୋଲାନି ଦେଖିବା। ମାମୁଁ ଗୋ, ଯେ ମାମୁଁ ଗୋ,
ବିଷ କଲମରେ କେତେ ଦିନ
ଆମର
ସେଟା ଗୋଟେ ଜୋର ପଡଲା ନା ତମେ।
ଏ ନନିଲୋ, ମୋର ଡାକ ଶୁଣିଲେ କି ନାଇଁ ବୋଲୁଛେ?
ଶୁଣଲେ କାଁ ବୋଲଛେ ପିଲା?
କେନ୍ତା କର୍ମା ଗୋ?
ଶୁଣଲେ କାଁ ବୋଲଛେ?
ଯେ ନନିଲୋ, ହେଲେ ରୋଷେଇ ବସିଲେ ଡାକଲେ ଶୁଣବେ। ଯେ ମାମୁଁ ଗୋ, ତମେ ଇଆଡ଼େ ସିଆଡ଼େ ନି ହୁଅ ତ ପୁରା ସିଧା ଲାଇନ କେ ଆସ। ଯେ ମାମୁଁ ଗୋ,
ଆମର କଲିଆ ସୁକୁ ଠେକା
ଦେମା ତମର କାମ ସରାଲା ନା?
ହଁ।
ରୋଷେଇ ବସିଲେ ଡାକ ଯେ ଶୁଣିବେ ବୋଲୁଛେ ମାମୁଁ
ଏ ମା, ବସି ଉଠି ଡାକ, ବସି ଉଠି ଡାକ।
ଶୁଣିବେ। ଯେ ମାମୁଁ ଗୋ, ତମ ଗୋଡ଼ଟାକେ ଟିକେ ଧରବ ବୋଲୁଛେ।
ବାବା କେନ?
ମାଗୋ ଦଶ ଭୁଜା କରୁଅଛେ ପୂଜା, ମାଗୋ ଦର୍ଶନ ଟିକେ ଦେବ ବଲି, ବାରି ଦେଖା ଦିଅ ଗୋ ସାହା ହୁଅ ଗୋ, ତୁମର ପାଦେ କରୁଛେ ଅଲି। ଯେ ମାମୁଁ ଗୋ, ଶୁଣବେ ତ? ଏ ମାଗୋ ଦଶ ଭୁଜା କରୁଅଛେ ପୂଜା, ମାଗୋ ଦଶ ପୂଜା କରୁଅଛେ ପୂଜା ଦର୍ଶନ ଟିକେ ଦେବ ବଲି। ବାରେ ଦେଖା ଦିଅ ଗୋ ସାହୁଆ ଗୋ, ତୁମର ପାଦେ କରୁଛେ ଅଳି। ବାରେ ଦେଖା ଦିଅ ଗୋ ସାହୁଆ ଗୋ, ତୁମର ପାଦେ କରୁଛେ ଅଳି।
ଏ ଲୋକ ଗୁଟେ ହେନେ ଥିଲା ଯେ ମୁତେ ହେଇଥିଲା ଯେ ମୋର।
ଏ ମହିଷାସୁରକେ ମାରିଲୁ ବଲି ଗୋ, ନାମ ତୋର ଦଶ ଭୁଜା। ଜଗତ ଜନନୀ ମା ସିଂହ ବାହିନୀ ସଭାରେ ଉଠୁଛେ ଧ୍ୱଜା। ମହିଷାସୁରକେ ମାରିଲୁ ବଲି ଗୋ, ନାମ ତୋର ଦଶ ଭୁଜା। ଜଗତ ଜନନୀ ସିଂହ ବାହିନୀ ସଭାରେ ଉଠୁଛେ ଧ୍ୱଜା। ଡାକୁଛେ ଆଖିରେ କେତେ କଲ ବଲେ, ଡାକୁଛେ ଆଖିରେ କେତେ କଲ ବଲେ, ମାଗୋ ମୁହିଁ ଟିକେ ଦେଖମି ବଲି।